ଯଦି ଆପଣମାନେ ଖଟା ଖାଇବା ବହୁତ ପସନ୍ଦ କରନ୍ତି ବା ପ୍ରତିଦିନ ଭାତ ସହିତ ଡାଲି ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି ବା କୌଣସି କାରଣରୁ ଖାଦ୍ୟ ଆପଣଙ୍କ ପାଟିକୁ ରୁଚୁନି, ତାହେଲେ ଆପଣମାନେ ବନାନ୍ତୁ କମ୍ ସମୟରେ ବନିଯାଉଥିବା ଦକ୍ଷିଣ ଓଡ଼ିଶାର ଗୋଟେ ଫେମସ୍ ରେସିପି ଆମ୍ବୁଲ ଚାରୁ। ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମ୍ବୁଲ ଚାରୁ ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା 1 ଲିଟର ପାଣି। ଏଠି ଆପଣମାନେ କେତେ ପରିମାଣର ଆମ୍ବୁଲ ଚାରୁ ବନେଇବେ, ସେଇ ହିସାବରେ ପାଣି କମ୍ ଅଧିକା କରିପାରିବେ। ଏବେ ଆମେ ଏଇ ରେସିପିର ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଦେବା ଏବେ। ଏଇଠି ଦେଖନ୍ତୁ, ମୁଁ 6 ଖଣ୍ଡ ରଖିଛି ଆମ୍ବୁଲ। ଏଠି ଆପଣ ଚାହିଁଲେ ଆମ୍ବୁଲକୁ ଧୋଇକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି ଆମ୍ବୁଲକୁ ଧୋଇକି ନେଇନି। ଆପଣମାନେ ନେଇଥିବା ଆମ୍ବୁଲ କେତେ ଖଟା ଅଛି, ସେଇ ହିସାବରେ ଆମ୍ବୁଲ ଏଠି ନେବେ। ଯଦି କମ୍ ଖଟା ଆମ୍ବୁଲ ଥିବ, ଆପଣମାନେ ଆଉ ଗୋଟେ ଦୁଇଟା ଆମ୍ବୁଲ ଏଠି ନେଇପାରିବେ। ତ ଏଠି ଖଟା ଆମ୍ବୁଲ ଅଛି, ମୁଁ 6 ଖଣ୍ଡ ନେଇଛି 1 ଲିଟର ପାଣି ପାଇଁ। ତ ଆମ୍ବୁଲକୁ ଏବେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମ୍ବୁଲରେ ବି ଟିକେ ଲୁଣ ଥାଏ, ତ ଦେଖିକି ଲୁଣ ପକାଇବେ। ଚାଖିକି ପଛରେ ମଧ୍ୟ ଆପଣମାନେ ଏଥିରେ ଲୁଣ ପକାଇ ପାରିବେ। ଆଉ ଏବେ ଦେଇଦେବା ଅଧା ଚାମଚର ଏଠି ହଳଦୀ ଗୁଣ୍ଡ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ବା ଖଟା ମିଠା ଚଟପଟା ଏଇଭଳି ଟେଷ୍ଟ ଆଣିବା ପାଇଁ ଅଧା ଚାମଚ ଏଠି ଦେଇଦେବା ଚିନି। ଚିନି ଅପସନାଲ୍ ଅଛି, କିନ୍ତୁ ଦେଇକି ଦେଖିବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା ଘୋଡ଼େଇକି। ଯେପର୍ଯ୍ୟନ୍ତ ଏ ଭଲ ଭାବରେ ଫୁଟୁଥିବ, ସେଇ ଭିତରେ ଆମେ ଗୋଟେ ମସଲାଟେ ବନେଇ ନେବା। ଏଠି ନେଇଛି ମୁଁ ଗୋଟେ ମିକ୍ସିଂ ଜାର୍। ଆଉ ଏଇ ଜାର୍ରେ ପ୍ରଥମେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ କଳା ସୋରିଷ। ତ ଏଇ ସୋରିଷ ଟିକେ ଦେଲେ ଫ୍ଲେଭର୍ ଭଲ ଆସିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ ଚାରୁର। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଏଥିରେ ଗୋଟା ଜିରା, ତା ସହିତ 10ରୁ 12ଟା ଦେଇଦେବା ଗୋଟା ଗୋଲମରିଚ। ଆଉ ଏଇଠି ଦେଇଦେବା ଆମେ କଞ୍ଚା ଲଙ୍କା 4ଟା ଆଉ ଅଧା ଇଞ୍ଚର କଟା ହେଇଥିବା ଅଦାକୁ। ରାଗ ନିଜ ହିସାବରେ ନେବେ। ମୁଁ ତ କହିବି ଟିକେ କଞ୍ଚା ଲଙ୍କା ଅଧିକ ଦିଅନ୍ତୁ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ଆମେ ଡେମ୍ଫ ସହ ଦେଇଦେବା କିଛି ଧନିଆ ପତ୍ର। ଆଉ ଆକୁ ଭଲ ଭାବରେ ପାଣି ନ ଦେଇକି ଶୁଖିଲା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣ ଚାହିଁଲେ ଏସବୁକୁ ହେମଦସ୍ତାରେ ମଧ୍ୟ ହାଲକା ହାଲକା କୁଟି ପାରିବେ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ମୁଁ। ଏଇଭଳି ଦରଖଣ୍ଡ ହେଇକି ଅଛି। ଏବେ କ'ଣ କରିବା, ଏଇ ଯେଉଁ ମସଲାଟା ବନେଇଲେ ଆମର ଚାରୁ ପାଣିରେ ଦେଇଦେବା। ତ ଏପଟେ ଦେଖନ୍ତୁ, 3ରୁ 4 ମିନିଟ୍ ହେଲା ଫୁଟୁଥିଲା ଚାରୁ। ଏବେ ଆମେ ଏଇ ଯେଉଁ ବନେଇଲେ ମସଲାକୁ ଏଠି ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଭଲ ଭାବରେ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଏ ଯେଉଁ 1 ଲିଟର ପାଣିଟା ମରିକି ଅଧ ଲିଟର ନ ହେଇଯାଇଛି। ଆଉ ତା ଛଡ଼ା ଏଠି ଆମେ ସୋରିଷକୁ ଗୁଣ୍ଡ କରିକି ପକାଇଛନ୍ତି। ସେ ସୋରିଷ ଗୁଣ୍ଡ ଯଦି ଏ ଚାରୁ ସହିତ ଭଲ ଭାବରେ ନ ସିଝିଲା, ତାହେଲେ ହାଲକା ପିତୁଳିଆ ଟେଷ୍ଟ ମଧ୍ୟ ଆସିପାରେ। ଆଉ ଗୋଟେ ଜିନିଷ ହେଲା, ଆମ୍ବୁଲଟା ଏ ପାଣିରେ ଯେତେ ଫୁଟିବ, ଆମ୍ବୁଲର ଯେଉଁ ଖଟା ଅଂଶଟା ପାଣିରେ ଆସିଯିବ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ଏବେ ଯେଉଁଟା ଆମର ଚାରୁର ମେନ୍ ଜିନିଷ, ସେଇଟା ହେଉଛି ତଡ଼କା ଲଗାଇବା ବା ଛୁଙ୍କ କରିବା। ଏ ଯେଉଁ ତଡ଼କା ବା ଛୁଙ୍କ କରିବା ଯଦି ପୁରା ପରଫେକ୍ଟ ବନିଲା, ଆମ ଚାରୁ ପୁରା ଟେଷ୍ଟି ବନିବ ବା ଫ୍ଲେଭରଫୁଲ୍ ବନିବ। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ 4 ଚାମଚ ନେଇଛି ତେଲ। ତେଲ ଗରମ ହେଇଗଲା ପରେ 4ରୁ 5ଟା ଦେଇଦେବା ଏଠି ଶୁଖିଲା ଲଙ୍କା ଆଉ ତାକୁ ହାଲକା ଟିକେ ଭାଜି ନେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ତା ସହିତ ଅଧା ଛୋଟ ଚାମଚ ଦେଇଦେବା ହେଙ୍ଗୁ। ହେଙ୍ଗୁ ନିଶ୍ଚୟ ପକାଇବେ, ଫ୍ଲେଭରଫୁଲ୍ ବନିବ ଚାରୁ। ଆମ୍ବୁଲ ଚାରୁର ଗୋଟେ ମେନ୍ ଜିନିଷ, ସେଇଟା ହେଉଛି ରସୁଣ। ଏଇଠି ମୁଁ 14ରୁ 15 କୋଲା ଚୋପା ଥାଇକି ରସୁଣକୁ ହେମଦସ୍ତାରେ ଦରଛେଚା କରିକି ନେଇଛି। ତ ରସୁଣ ଟିକେ ଅଧିକ କି ପକାଇବେ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ଆମେ ଦେଇଦେବା ଏଠି କିଛି ଭୃସଙ୍ଗ ପତ୍ର। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭାଜିବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆମର ଯେଉଁ ରସୁଣଟା ହାଲକା ହାଲକା କଲର୍ ନ ହେଇଯାଇଛି। ତ ଭାଜି ହେଇଗଲା ପରେ ରସୁଣକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଗରମା ଗରମ ତଡ଼କାକୁ ଆମର ଚାରୁ ପାଣି ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବା 1ରୁ 2 ମିନିଟ୍ ପାଇଁ। ତଡ଼କା ଦେବା ବେଳେ ମୋର ମନେ ନାହିଁ ରେକର୍ଡ଼ କରିବା ପାଇଁ, ସୋ ଆପଣମାନେ ଏଇ ଟାଇମ୍ରେ ତଡ଼କାକୁ ଦେଇକି ଚାରୁ ପାଣିରେ କଭର୍ କରିଦେବେ। ଆଉ ଗୋଟେ ମେନ୍ କଥା ହେଲା, ଆପଣ ତଡ଼କା ନେଇକି ଆମ୍ବୁଲ ଚାରୁରେ ଯେତେବେଳେ ପକାଇବେ, ସେତେବେଳେ ଆପଣଙ୍କ ଆମ୍ବୁଲ ଚାରୁ ପାଣିଟା ଫୁଟୁଥିବା ଦରକାର। ମାନେ ତଡ଼କା ବି ଗରମ ଥିବ, ଆମ୍ବୁଲ ଚାରୁ ବି ଗରମ ଥିବ, ଦୁଇଟା ଯାକ ଯେତେବେଳେ ମିଶିଯିବ, ବଢ଼ିଆ ଫ୍ଲେଭର୍ ସେଥିରୁ ଆସିବ। ତ ଦେଖନ୍ତୁ, ଫୁଟିଗଲା 2 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ି ଦେଇଛି। ରେଡ଼ି ହେଇଗଲା ଏଠି ଆମର ଗରମା ଗରମ କମ୍ ସମୟରେ ବନିଯାଉଥିବା ଟେଷ୍ଟି ଆମ୍ବୁଲ ଚାରୁ। ତଡ଼କା ବା ଛୁଙ୍କକୁ ସବୁବେଳେ ଦମଦାର ବନାନ୍ତୁ, ମାନେ ପରଫେକ୍ଟ ପୁରା ବନାନ୍ତୁ, ଯେମିତି ଆମ୍ବୁଲ ଚାରୁ ପୁରା ପରଫେକ୍ଟ ବନିବ। ନିଶ୍ଚିନ୍ତ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.